ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଏକ ନୂଆ ଫ୍ରେଶ୍ ବାଲା ଭିଡ଼ିଓରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଚିଲଡ୍ରେନ୍ସ ଡେ, ଶିଶୁ ଦିବସ। ତ ଆଜି ଆମେ ଶିଶୁ ଦିବସ କେମିତି ସ୍କୁଲରେ ପାଳନ କରୁଛୁ, ଏ ଭିଡ଼ିଓରେ ଦେଖିପାରିବେ। ମୁଁ ପୁରା ରେଡ଼ି ହେଇସାରିଲିଣି। ବର୍ତ୍ତମାନ ମୁଁ ଏବେ ସ୍କୁଲକୁ ଯିବି। ତ ସ୍କୁଲରେ ଯାହା ସବୁ ହେଲା, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟେ କରିଦେବେ, ଲାଇକ୍ କରିବେ, ଆଉ ଭିଡ଼ିଓ ଦେଖିଲା ପରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଭଦ୍ରं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः, स्थिरैरङ्गैः स्तुष्टुवागुंसस्तनूभिः व्यशेम देवहितं यदायुः। स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ श्यां देश्यां देश्यां तिः।
ମଥାରେ ମଥାରେ। ତାପରେ
A few minutes later.
କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ମତରେ ଶିଶୁମାନଙ୍କୁ ଯଦି ଆମେ ଉଚିତ ମାର୍ଗ ଏବଂ ଉଚିତ ଶିକ୍ଷା ଦେଲେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଶିଶୁମାନଙ୍କୁ ଉଚିତ ଶିକ୍ଷା ଏବଂ ତାଙ୍କୁ ଉଚିତ ମାର୍ଗରେ ନେଲେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା।
ଆସିବ ତ ଶୈଶବ ଅବସ୍ଥାଟା ହଉଛି ପିଲାମାନଙ୍କର ପ୍ରକୃତ, ମାନେ ଘର ଯେମିତି ତିଆରି କଲେ ଆମର ଫାଉଣ୍ଡେସନ ଷ୍ଟ୍ରଙ୍ଗ ରହିବା ଦରକାର, ସେମିତି ଶୈଶବ ଅବସ୍ଥାଟା ପିଲାଙ୍କର ହଉଛି ଷ୍ଟ୍ରଙ୍ଗନେସ୍ ରହିବା ଦରକାର। ପିଲାମାନେ କିଛି ଜାଣନ୍ତିନି, ଜାଣନ୍ତି କି ତାଙ୍କୁ ଅନ୍ଧାରରୁ ଉଜ୍ଜଳକୁ ନେବା ହେଲା ଗୁରୁମାନଙ୍କର ପ୍ରଥମ ପ୍ରଧାନ କର୍ତ୍ତବ୍ୟ। ତ ମୁଁ ମାନେ ଗୋଟେ ଖାଲି ଉଦାହରଣ କହିବି। କୁମ୍ଭାର କଣ କରୁଛି? ମାଟି ଆଣୁଛି, ମାଟି ଚକଟିକିରି ହାଣ୍ଡି ଗଢୁଛି। କଞ୍ଚା ଥିଲାବେଳେ ସେ ଗଢୁଛି, କିନ୍ତୁ ଦିଟା ସେଟା ଯେତେବେଳେ ଶୁଖି ଯାଉଛି, ଯୋଉ ହାଣ୍ଡି ଗରା ସବୁ ତିଆରି କରି ଶୁଖେଇ ଦଉଛି, ପୋଡି ଦଉଛି, ତାପରେ ସେ ଆଉ ଗଢି ବୋଲେ ହଉଛି କି ନାଇଁ? ସେଟା ଭାଙ୍ଗି ଦଉଛି ନା, ଆଉ ଗଢି ହେଇପାରୁ ନାହିଁ। ତେଣୁ ମୋର ଗୋଟେ କହିବା ଅନୁରୋଧ, ଏଇ ସମୟରେ ଯଦି ତମେ ପ୍ରକୃତ ଶିକ୍ଷା ଗ୍ରହଣ ନ କରିବ, ବଡ ହେଲେ ତମେ ଆଉ ଯେତେ ଶିକ୍ଷା ଚାହିଁଲେ ମଧ୍ୟ ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ଏଇଟା ହଉଛି ପ୍ରକୃତ ସମୟ, ଯୋଉଟା କି ତମେ ଶିଖିବା, ଭଲ ସୁଶିକ୍ଷା ଗ୍ରହଣ କରିବା ହଉଛି ପ୍ରକୃତ ସମୟ। ତେଣୁ ସେ କହିଛନ୍ତି, ଆଜିର ଛାତ୍ର କାଲିର ଭବିଷ୍ୟତର ନାଗରିକ। ତମକୁ ନାଗରିକ, ଭବିଷ୍ୟତର, ତମେ ସମସ୍ତେ ଗୋଟେ ଗୋଟେ ଭବିଷ୍ୟତର ନାଗରିକ।
A few minutes later.
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଘନେ ଭାବର ହେ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ପିଲାମାନେ, ଏବେ ଆମର ତେଲୁଗୁ ପିଲାମାନେ ଚାଚା ନେହେରୁଙ୍କର ଗୋଟେ ସୁନ୍ଦର ତେଲୁଗୁ ଗୀତଟେ ଗାଇବେ, ସମସ୍ତେ ଶୁଣିବା ହେଲା। ଗାଓରେ।
చిట్టి పొట్టి బాలులం చిరునవ్వులతో నారులం, చిట్టి పొట్టి బాలులం చిరునవ్వులతో నారులం, కల్లా కపటం ఎరగని వాళ్ళం ఆడుతూ పాడుతూ బతికేస్తాం, కల్లా కపటం ఎరగని వాళ్ళం ఆడుతూ పాడుతూ బతికేస్తాం. చాచా చీచీ పండుగ పిల్లలకే ఈ పండుగ, చాచా చీచీ పండుగ పిల్లలకే ఈ పండుగ. నెహ్రూ తాత గారికి పిల్లలు అంటే ఇష్టమట, నెహ్రూ తాత గారికి పిల్లలు అంటే ఇష్టమట. చాచా చీచీ తలుచుకొని పండుగలే జరుపుకొని, చాచా చీచీ జరుపుకొని పండుగలే జరుపుకొని.
ତାଳି ମାରିଦିଅ ସମସ୍ତେ। ଏବେ କିଏ ପିଲାମାନେ, ବର୍ତ୍ତମାନ ପ୍ରଥମ ଶ୍ରେଣୀ ପିଲାମାନେ ମୁଟୁକି ପରଜାପତି ଗୀତରେ ନାଚିବେ, ତ ସମସ୍ତେ ତାଳି ଦେଇକି ତାଙ୍କୁ ସ୍ୱାଗତ କରିବା। ହଁ, ତମେ ବସ ଆନ୍ସି, ବସ ତାଙ୍କରି। ତମେ ବସ ଆନ୍ସି।
ପରଜାପତି ଟିକେ ଫୁଲ ମୋ ସାଥୀ, ମୁଁ ଟିକେ ପରଜାପତି, ଟିକେ ଫୁଲ ମୋ ସାଥୀ। ରାତି ପାହିଲେ ଫୁଲ ଫୁଟିଲେ, ରାତି ପାହିଲେ ଫୁଲ ଫୁଟିଲେ, ଖେଳରେ ଯାଏ ମାତି। ମୁଁ ଟିକେ ପରଜାପତି, ଟିକେ ଫୁଲ ମୋ ସାଥୀ, ମୁଁ ଟିକେ ପରଜାପତି, ଟିକେ ଫୁଲ ମୋ ସାଥୀ।
ପିଲାମାନେ, ଆଜି କଣ? ସମସ୍ତଙ୍କୁ ଶିଶୁ ଦିବସର ଢେର ସାରା ଶୁଭେଚ୍ଛା। Happy Children's Day. ତମ ପାଇଁ ଛୋଟିଆ ଗିଫ୍ଟ। ତମେ ମତେ ଗୁରୁ ଦିବସରେ ଦେଇଥିଲ, ମୁଁ ତମକୁ ଚିଲଡ୍ରେନ୍ସ ଡେ ରେ ଦଉଛି। ରେଡି, ସ୍ମାଇଲ। ନେ ଉଲ୍ଟା। ନେ ସୁକନ୍ୟା। ସ୍ମାଇଲ, ସ୍ମାଇଲ। କାହାକୁ କୋଉ ସ୍ମାଇଲ ଆସିଲା ମୁଁ ପଚାରିବି। Happy Children's Day, Abhi.
One hour later.
ତ ସାଙ୍ଗମାନେ, ପ୍ରୋଗ୍ରାମ ସରିଲା, ପିଲାମାନେ ସମସ୍ତେ ଖାଇସାରିଲେ, ଯିଏ ଯାହାର ଘରକୁ ଗଲେ। ମୁଁ ବର୍ତ୍ତମାନ ଆମ ଘରକୁ ପଳେଇ ଆସିଲିଣି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।